ନମସ୍କାର, ଶାରଦୀୟ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୀଠେ ପୀଠେ ମାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଓଡ଼ିଶାର ଯେଉଁ ପ୍ରସିଦ୍ଧ ଶକ୍ତିପୀଠ ରହିଛି ତା ଭିତରୁ ଅନ୍ୟତମ ଶକ୍ତିପୀଠ ହେଉଛି ମା ଭଗବତୀଙ୍କ ପୀଠ। ବାଣପୁରରେ ଅବସ୍ଥିତ ଏ ପୀଠ। ଆଉ ଭୁବନେଶ୍ୱରରୁ ଯଦି ଆପଣ ବାହାରୁଛନ୍ତି 100 କିଲୋମିଟର ପାଖାପାଖି ପଡ଼ିବ এই ପୀଠଟି। ତେବେ ଆମେ ବାହାରିଛୁ, ଏ ପୀଠରେ ପହଞ୍ଚି ମଧ୍ୟ ସାରିଛୁ। ବାଟରେ ମଧ୍ୟ ଦେଖିଲୁ କିଭଳି ଭାବେ ଭକ୍ତଙ୍କର ସୁଅ ଛୁଟିଛି ଏ ମନ୍ଦିରକୁ, କାରଣ ପାର୍ବଣର ସମୟ, ଭକ୍ତ ଚାହୁଁଛି ମାଙ୍କ ପାଖକୁ ଆସିବ, ମନୋକାମନା କହିବ ଆଉ ମନସ୍କାମନା ପୂରଣ କରିବା ପରେ ସେ ପୁଣି ଥରେ ଖୁସିରେ ଘରକୁ ଫେରିଯିବ। ତେବେ ଆମେ ପହଞ୍ଚିଛୁ ମାଙ୍କ ପୀଠରେ। ଆପଣ ଦେଖନ୍ତୁ ଦୃଶ୍ୟ। ଆଉ କିଛି ସମୟ ପରେ ଗହଳି ଲାଗିଯିବ, କାରଣ ଆମେ ଦେଖିଥିଲୁ ସକାଳୁ ସକାଳୁ ପ୍ରବଳ ଗହଳି ଥିଲା। ଏବେ ମାଙ୍କର ପୂଜା ନୀତି ଚାଲିଛି। ତା ଛଡ଼ା ସନ୍ଧ୍ୟା ସମୟରେ ମଧ୍ୟ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ମାଙ୍କର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଉ ମାଙ୍କର ଏ ପୀଠର ବିଶେଷତ୍ୱ କ'ଣ ରହିଛି? ବଡ଼ କଥା ହେଉଛି ଏ ପୀଠଟି ତନ୍ତ୍ର ପୀଠ ଭାବରେ ମଧ୍ୟ ସୁପରିଚିତ ବା ପ୍ରସିଦ୍ଧି ହାସଲ କରିଛି। ତେବେ ଆସନ୍ତୁ ମାଙ୍କ ଦର୍ଶନ କରିବା। ଅବଶ୍ୟ କୁହାଯାଏ ମାଙ୍କ ଦର୍ଶନ କରିବା ପାଇଁ କ୍ୟାମେରା ଭିତରକୁ ଯାଇପାରିବନି, କିନ୍ତୁ ଆମେମାନେ ଦର୍ଶନ କରିପାରିବୁ। ଆପଣଙ୍କୁ ହୁଏତ ଭିତରକୁ ଯିବାକୁ ପଡ଼ିବ। ଯଦି ଆପଣ ଆସିବେ, କ୍ୟାମେରା ମାଧ୍ୟମରେ ଆପଣ କେବଳ ମାଙ୍କ ଫଟୋ ଦର୍ଶନ କରିପାରିବେ। ଆସନ୍ତୁ ଯିବା, ମାଙ୍କ ବିଷୟରେ ଜାଣିବା। ମାଙ୍କ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର, ବହୁତ ନିଆରା। ଆଉ ଆପଣ ଯଦି ଦେଖିବେ ମାଙ୍କର ଭିନ୍ନ ଭିନ୍ନ ବେଶ ଦେଖିବେ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଏ ବଳି ସ୍ତମ୍ଭ, ଯେଉଁଠି ବଳି ଦିଆଯାଏ। କୁହାଯାଉଛି ଯେତେବେଳେ ବଳି ଦିଆଯାଏ ମୁଣ୍ଡଟି ମାଙ୍କ ମନ୍ଦିରରେ ପଡ଼େ ଆଉ ଦେହଟି ମାଙ୍କ ଭଉଣୀ ଯେଉଁମାନେ ଏଇଠି ଅଛନ୍ତି ତାଙ୍କ ପାଖକୁ ଦେହଟି ପଡ଼ିଥାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, କୁହାଯାଏ ଯେତେବେଳେ ବଳି ଦିଆଯାଏ ବଳିର ରକ୍ତ କେବଳ ଏଇଠି ହିଁ ପଡ଼େ। ଅର୍ଥାତ୍ ଯେତେବେଳେ ବଳି ଦିଆଯାଏ ଇଆଡ଼େ ସିଆଡ଼େ ରକ୍ତ ପଡ଼ିନାହିଁ, କେବଳ ଏଇଠି ହିଁ ରକ୍ତ ପଡ଼ିଥାଏ, ଯେଉଁଥିପାଇଁ ସମସ୍ତେ କୁହନ୍ତି ଇଏ ହେଉଛି କେବଳ ମାଙ୍କର ମହିମା। ଆଉ ବଡ଼ କଥା କୁହାଯାଏ କି ମା ହେଉଛନ୍ତି ସାତ ଭଉଣୀ, ମାଙ୍କର ଚାରି ଭଉଣୀ ବାଣପୁରକୁ ଜଗିଛନ୍ତି ଚାରି ଦିଗରେ, ଆଉ ଦୁଇ ଭଉଣୀ ଏଇଠି ରହିଛନ୍ତି ମନ୍ଦିରରେ। ତେଣୁ ମାଙ୍କର ଏଇ ଦୁଇ ଭଉଣୀଙ୍କୁ ମଧ୍ୟ ବଳିର ଦେହଟି ଯାଇ ଦିଆଯାଇଥାଏ ବା ଦେହଟି ମାଙ୍କର ଦୁଇ ଭଉଣୀଙ୍କ ମନ୍ଦିରରେ ପଡ଼ିଥାଏ। ତେବେ ଆଉ କ'ଣ ରହିଛି ମାଙ୍କର ମହିମା ସ୍ୱତନ୍ତ୍ରତା ଜାଣିବା, ଆଉ ଟିକେ ଆଗକୁ ଯିବା, ଆଉ ସବୁ ଭକ୍ତମାନଙ୍କୁ ମଧ୍ୟ ଭେଟିବା। ମା ଭଗବତୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କର ରୀତିନୀତି ସମ୍ପୂର୍ଣ୍ଣ ଅଲଗା। ଆମେ ଯାହା ପଚାରି ବୁଝୁଥିଲୁ ଇତିହାସ ଟିକେ ଅଲଗା, ଟିକେ ଭିନ୍ନ। ବାଣାସୁର କଥା ଆପଣ ସମସ୍ତେ ଜାଣିଥିବେ। କୁହାଯାଏ କି ମାଙ୍କଠାରୁ ଶକ୍ତି ନେଉଥିଲେ ବାଣାସୁର ଆଉ ଯୁଦ୍ଧ କରୁଥିଲେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନରେ ଆସେ କି ଏଠି କାହିଁକି ମାଙ୍କର ଫଟୋ ନେବା ମନା?
ଏ ଦେବୀ ପୀଠ ହେଉଛି ପ୍ରାଚୀନ ପୀଠ। ଦେବୀ ଭାଗବତରେ ବର୍ଣ୍ଣନା କରାଯାଇଛି, ସତୀଙ୍କର ଦଗ୍ଧ ଶରୀରକୁ ଦେବଦେବ ମହାଦେବ ଯେତେବେଳେ କାନ୍ଧରେ ଧାରଣ କରି ତ୍ରିଭୁବନ ପ୍ରଳୟ ରଚିବା ପାଇଁ ପ୍ରଚଣ୍ଡ ବେଗରେ ତାଣ୍ଡବ ରଚନା କଲେ, ଦେବଗଣମାନେ ଶରଣାପନ୍ନ ହୋଇ ଦେବଦେବ ନାରାୟଣଙ୍କୁ ପ୍ରାର୍ଥନା କଲେ। ଦେବଦେବ ନାରାୟଣ ସୁଦର୍ଶନ ଚକ୍ର ଧରି ମହାଦେବଙ୍କ କନ୍ଧରେ ଥିବା ଦଗ୍ଧ ଶରୀର ସତୀଙ୍କରକୁ ଖଣ୍ଡ ବିଖଣ୍ଡିତ କଲେ। ସେ ଖଣ୍ଡ ବିଖଣ୍ଡିତ ଶରୀର ପୃଥିବୀର ଯେଉଁ ଯେଉଁ ସ୍ଥାନରେ ପତିତ ହେଲା, ସେହି ସ୍ଥାନ ଗୁଡ଼ିକ ପରବର୍ତ୍ତୀ କାଳରେ ଗୋଟେ ଗୋଟେ ମହାଶକ୍ତି ପୀଠରେ ପରିଣତ ହେଲା ବୋଲି ଦେବୀ ଭାଗବତ ଚଣ୍ଡୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେହି ମର୍ମରେ ବାଣପୁରର ଘଣ୍ଟଶିଳା ପାହାଡ଼ର ପାଦଦେଶରେ ପ୍ରବାହିତ ସ୍ରୋତସ୍ୱିନୀ ଶାଳିଆ କୂଳରେ ମା ଦେବୀ ସତୀଙ୍କର ଆଭୂଷଣ ପଡ଼ିଥିଲା ବୋଲି ବିଶ୍ୱାସ କରାଯାଏ। ଓଡ଼ିଶାର 8ଟି ପ୍ରମୁଖ ପୀଠ ମଧ୍ୟରୁ ଏହି ପୀଠ ଅନ୍ୟତମ। ସେହି ପୀଠ ମଧ୍ୟରୁ ଭଗବତୀଙ୍କ ପୀଠ ଶ୍ରୀକ୍ଷେତ୍ର ବିମଳାଙ୍କ ପୀଠ ସହିତ ସମତୁଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଠାରେ ଯେଉଁ ପ୍ରାଚୀନ ପରମ୍ପରା ରହିଛି, ଦେବୀଙ୍କର ପ୍ରଚାରଧର୍ମୀ ଦେବୀ ନୁହନ୍ତି, ମାଙ୍କର ଫଟୋ ଇତ୍ୟାଦି ଇତ୍ୟାଦି ବାହାରକୁ ଯାଏ ନାହିଁ। ଯେଭଳି ବିମଳା ଶ୍ରୀକ୍ଷେତ୍ରରେ ବିମଳାଙ୍କର କୌଣସି ଫଟୋ ଇତ୍ୟାଦି ବାହାରକୁ ଯାଏ ନାହିଁ, ଦେବୀ ଭଗବତୀଙ୍କର ମଧ୍ୟ ସେଇଭଳି। ତେଣୁ ବିଶ୍ୱାସ କରାଯାଏ ଲୋକକଥା ଅନୁସାରେ କେହି କେହି ଏହାକୁ ଅମାନ୍ୟ କରି ମାଙ୍କର ମନ୍ଦିର ଭିତରେ ଫଟୋ ଉଠେଇ ନେଇଛନ୍ତି, ପରବର୍ତ୍ତୀ କାଳରେ ସେମାନେ କିଛି ନା କିଛି ବିପଦର ସମ୍ମୁଖୀନ ହୋଇଛନ୍ତି ଏବଂ ପଶ୍ଚାତାପ କରିଛନ୍ତି। ସେଇ ଅନୁଭୂତିକୁ ଆଧାର କରି ଏଠି ମନ୍ଦିରର ପରିଚାଳନା କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ଏଇଠି ସତର୍କ କରି ଦିଆଯାଇଛି ଯେ ମାଆଙ୍କର ଫଟୋ ଉଠାନ୍ତୁ ନାହିଁ। ମା ଯେହେତୁ ପ୍ରାଚୀନ ଦେବୀ, ଦେବୀ ଭଗବତୀ କଲ୍ୟାଣୀ କରୁଣାମୟୀ, ଆପଣ ମନ୍ଦିରରେ ଦର୍ଶନ କରନ୍ତୁ କିନ୍ତୁ ଫଟୋ ଉଠାନ୍ତୁ ନାହିଁ। ଦ୍ୱାପର ଯୁଗର ବାଣାସୁର ଦେବୀଙ୍କୁ ପୂଜା ଆରାଧନା କରି ମନ୍ଦିରଟି ପ୍ରାଚୀନ ମନ୍ଦିର ନିର୍ମାଣ କରେଇଥିଲେ। ସେ ବହୁ ପ୍ରାଚୀନ ପୌରାଣିକ ଉପାଖ୍ୟାନ ରହିଛି। ବାଣାସୁର ଯେତେବେଳେ ଉଷା ଉପାଖ୍ୟାନରେ ଉଲ୍ଲିଖିତ ଅଛି ପରାସ୍ତ ହେଲେ, ସେତେବେଳେ ଦେବୀଙ୍କର ଶରଣାପନ୍ନ ହେଲେ। ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବାଣାସୁରର ଯୁଦ୍ଧକୁ ଦେଖିଲା ପରେ ବାଣାସୁରକୁ ସତର୍କ କରାଇଲେ ଯେ ଭଗବାନ ନାରାୟଣଙ୍କ ସହିତ ଯେହେତୁ ସିଏ ଭଗବାନ, ଇଏ ହେଉଛନ୍ତି ଭଗବତୀ, ତାଙ୍କ ସହିତ କେବେ ଯୁଦ୍ଧ କରିବେ ନାହିଁ କି ତାଙ୍କୁ ଯୁଦ୍ଧ କରିବା ପାଇଁ କେବେ ହେଲେ ଆଶୀର୍ବାଦ କରିବେ ନାହିଁ। ତେଣୁ ସେଠି ବାଣାସୁର ପରାସ୍ତ ହୋଇଥିଲେ ଏବଂ ପରବର୍ତ୍ତୀ କାଳରେ ଦେବୀଙ୍କର ଏହି ପୀଠ ଅପୂଜା ରହିଲା। ଧୀରେ ଧୀରେ କାଳର ପରକମ ଫଳରେ ଏହି ମନ୍ଦିର ପୋତି ହେଇ ରହିଗଲା। ପରବର୍ତ୍ତୀ କାଳରେ ବଙ୍କାଡ଼ଗଡ଼ର ରାଜାଙ୍କର ସ୍ୱପ୍ନାଦେଶ ହେଲା ଯେ ଶାଳିଆ କୂଳରେ ଏକ କ୍ଷୀରକୋଳି ଗଛ ମୂଳରେ ମୁଁ ଧରିତ୍ରୀ ଭିତରେ ରହିଛି, ଧରଣୀ ଭିତରେ ମୁଁ ରହିଛି, ମୋତେ ଉଦ୍ଧାର କର। ସେଇ ଅନୁସାରେ ବଙ୍କାଡ଼ଗଡ଼ର ରାଜା, ମାନସିଂହ ବଂଶର ରାଜା ଏଇଠାରୁ ମାଙ୍କୁ ଉଦ୍ଧାର କରିଥିଲେ ଏବଂ ସିଏ ହେଉଛନ୍ତି ଅଷ୍ଟଭୁଜା ସିଂହବାହିନୀ ଦେବୀ ଭଗବତୀ। ତାଙ୍କର ନୂତନ ମନ୍ଦିର ନିର୍ମାଣ କରାଇଥିଲେ ସେଇ ବଙ୍କାଡ଼ଗଡ଼ର ମାନସିଂହ ବଂଶର ରାଜା ଜଗନ୍ନାଥ ହରିଚନ୍ଦନ ମାନସିଂହ ମର୍ଦ୍ଦରାଜ ଭ୍ରମରବର ରାୟ ବର୍ତ୍ତମାନର ମନ୍ଦିର ନିର୍ମାଣ କରାଇଥିଲେ ବୋଲି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି।
ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଆସିନାହାନ୍ତି ମାଆଙ୍କ ପୀଠକୁ, ନିଶ୍ଚୟ ଆସନ୍ତୁ, କାରଣ ମା ହେଉଛନ୍ତି ପରମ ବୈଷ୍ଣବୀ। ମାଆଙ୍କ ପାଖରେ କୌଣସି ଆମିଷ ଭୋଗ ହୁଏ ନାହିଁ, କିନ୍ତୁ ଆଖପାଖରେ ଯେଉଁ ଚଣ୍ଡୀ, ଚାମୁଣ୍ଡି ବା ଯୋଗିନୀ ଅଛନ୍ତି ତାଙ୍କ ପାଇଁ ଆମିଷ ଭୋଗ ହୁଏ, ଯାହା ମୁଁ ଶୁଣିଲି। କିନ୍ତୁ ବଡ଼ କଥା ହେଉଛି ପାର୍ବଣ ସମୟରେ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା।
ସକାଳୁ ମାଆଙ୍କର ଖଇ ଧୂପ ହୁଏ, ଚଣ୍ଡୀ ପୂଜା ଏଇଠି ଆମର ସାରଥ୍ୟ ଚଣ୍ଡୀ ପୂଜା ହୁଏ। ଆପଣ ବାହାରୁ ଆମର ପୂଜକ ସାଆନ୍ତ ଆସନ୍ତି ଚଣ୍ଡୀ କରିବା ପାଇଁ ସ୍ୱତନ୍ତ୍ର। ଆମର ପୂଜା ଚଣ୍ଡୀ ପୂଜା ହେଲା ପରେ ଜେଜେମାନଙ୍କର ଭୋଗ କିଛି ହୁଏ ନାହିଁ। ଜେଜେମାନଙ୍କର ଭୋଗ ରାତିରେ ଯାହା ଭୋଗ ଯିଏ ଯାହା ଦେଇଥିବ ରାତିରେ ସେଇ ଭୋଗଟା ହିଁ ପୂଜା ହେବ। ଅମାବାସ୍ୟାଠୁ ନେଇକି ମହାଳୟା ଅମାବାସ୍ୟାଠୁ ନେଇକି ବାହାର ପୂଜା ଆମର ଏଇଠି ବିଧି ବିଧାନ ଅଛି। ଏଇଠି ଏକବାରଠୁ ନେଇକି ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇଠି ଆମର ପର୍ବହର ଏଇଠି ଅଛି। କନକ ଦୁର୍ଗା, କାଠି ଠାକୁରାଣୀ, ଆମର ମା ବିରିଜାଇ ସବୁ ଏଇଠି ହେଇକି ଆମର ପର୍ବ ଏଇଠି ଚାଲେ। ମହାଳୟା ଅମାବାସ୍ୟା ଦିନ ଆମର ଭେଟ ହେଇଗଲା ପରେ ବଜାର ଉପରେ ସାତ ବଖରା ଘରକୁ ସାତ ଭଉଣୀ ଯାଆନ୍ତି ହେରି। ସେଇଠି ଆମର ସନ୍ଧି ପୂଜା ସବୁ ପୂଜା ହୁଏ। ଆମର ମହାଅଷ୍ଟମୀ ଦିନ ଏଇଠି ଆମର ମହାନବମୀ ମହାଅଷ୍ଟମୀ ଏଇଠି ପୂଜା ଅଛି। ବଳି ପ୍ରଥା ବି ଥିଲା, ବଳି ପ୍ରଥା ଯାହା ଏବେ ଯାହା ଯେମିତି ଚାଲିବା କଥା ସେମିତି ଚାଲୁଛି। ଆମର ସୂର୍ଯ୍ୟ ପୂଜା ବି ଅଛି, ସବୁ ଅଛି। ବଳିଜେନା ବି ସେଇଦିନ ସେଇଠୁ ସାତ ବଖରା ଘରୁ ଏଇଠିକି ଆସିବେ ନଚା ହେଇକି, ସେ ଅଚେତା ଭାବରେ ଆସିକି ପର୍ବ ମାନେ ଆମର ଭଗବତୀଙ୍କ ପଛପଟେ ଭଗବତୀଙ୍କର ଗୋଟେ ଆବିର୍ଭାବ ଭଗବତୀ ଗୋଟେ ଅଛନ୍ତି, ତାଙ୍କ ପାଖରେ ତାଙ୍କେ ପଡ଼ିବେ। ତାଙ୍କର ଚେତା ଆସିଲା ପରେ ସବୁ ଯେମିତି ନୀତିକାନ୍ତି ଯେମିତି ହେବା କଥା ସବୁ ସେମିତି ଚାଲେ। ଆଉ ମା ହେଉଛନ୍ତି ପରମ ବୈଷ୍ଣବୀ, ତ ଆମିଷ ନାହିଁ ତାଙ୍କର। ଚଣ୍ଡୀ ଚାମଡ଼ା ପାଇ ସେ ଆମିଷ ପୂଜା ଭୋଗ ଲାଗେ ଏଇଠି। ଯେଉଁ ଛେଦ ବଳି ଥିଲା ବି ସେଇଟା ଅଛି ଆମର ସଂସାର ସୁଖ ରହିବା ପାଇଁ ସେ ଛେଦ ବଳି ଏଇଠି ପଡ଼ୁଥାଏ।
8ଟି ଶକ୍ତିପୀଠ ଯେଉଁଠି ଚଣ୍ଡୀ ରୂପରେ ମା ପୂଜା କରୁଛନ୍ତି, ତା ଭିତରୁ ମା ଭଗବତୀଙ୍କ ପୀଠ ଅନ୍ୟତମ। କୁହାଯାଏ ମା ସିଦ୍ଧ ଚଣ୍ଡୀ ରୂପରେ ଏଠି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ବଡ଼ କଥା ହେଲା କେବେ ଯଦି ଆସିବେ ଆପଣ ନିଶ୍ଚୟ ବି ଆସନ୍ତୁ, ମାଆଙ୍କର ବେଶ ଦର୍ଶନ କରିବେ। ସେ ଅପୂର୍ବ ବେଶ, କାରଣ ମୁଁ ଦେଖିଲି ମାଆଙ୍କର ଆଖି ହେଉଛି ସୁନାର, ମାଆଙ୍କର ପାଟି ହେଉଛି ସୁନାର, ଆଉ ମାଆଙ୍କର ଜିଭ ହେଉଛି ସୁନାର, ବହୁତ ଲମ୍ବା, କିନ୍ତୁ ମାଆଙ୍କ ଚେହେରା ହେଉଛି ଗୋଲାକୃତି। ଆଉ ମା ବୀରାଙ୍ଗନା ଅର୍ଥାତ୍ ବୀରା ନାରୀର ବେଶରେ ସଜ୍ଜିତ ହୋଇଛନ୍ତି। ମା ହେଉଛନ୍ତି ଅଷ୍ଟଭୁଜା। କିନ୍ତୁ ଏ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ମନ୍ଦିରର ବାହାରର ଦୃଶ୍ୟ, ଯେମିତି ମୁଁ କହୁଥିଲି ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରିବୁନି। ଇଏ ବାହାରର ଦୃଶ୍ୟ, ଆଗକୁ ଗଲେ ମଧ୍ୟ ଆଉ ଏକ ଅଲୌକିକ କାହାଣୀ ରହିଛି, ସେ ବିଷୟରେ ଜାଣିବା। କାହିଁକି ନରବଳି ଏଠି ବନ୍ଦ ହେଲା? କାରଣ ଆପଣ ଜାଣିଥିବେ ଚଣ୍ଡୀ ପୂଜା କରାଯାଏ, ଆଗରୁ ନରବଳି ଦିଆଯାଉଥିଲା, କିନ୍ତୁ ଏଠି ନରବଳି ବନ୍ଦ ହେବା ପଛରେ ମଧ୍ୟ ଗୋଟେ ବଡ଼ କାହାଣୀ ଅଛି। ଆସନ୍ତୁ ଶୁଣିବା।
ମା ହେଉଛନ୍ତି ଅଷ୍ଟଭୁଜା, ମାଙ୍କର ମହିମା ଅନେକ, କିନ୍ତୁ ଆମେ ଯେଉଁଠି ଛିଡ଼ା ହେଇଛୁ ତାର ମଧ୍ୟ କିଛି ମହତ୍ତ୍ୱ ରହିଛି, ତା ପଛରେ ମଧ୍ୟ କିଛି କାହାଣୀ ରହିଛି। ମାଙ୍କର ରୀତିନୀତି ବିଷୟରେ ଜାଣିବା, ଦଶହରା ସମୟରେ ବା ପାର୍ବଣ ସମୟରେ କ'ଣ ଅନ୍ୟାନ୍ୟ ପୂଜା ଉପଚାର ରହିଛି ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଏବେ ଆସନ୍ତୁ ଜାଣିବା ବଳି ଜେନାଙ୍କ ପଛରେ କ'ଣ କାହାଣୀ ରହିଛି ଆଉ ଏଇ ଯେଉଁ ସ୍ଥାନ ଆମେ ଯେଉଁଠି ଛିଡ଼ା ହେଇଛୁ ତା ପଛରେ ମଧ୍ୟ କ'ଣ କାହାଣୀ ରହିଛି। ଆମ ସହିତ ଅଛନ୍ତି ମାଙ୍କ ସେବକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା।
ଆଗ ଯେତେବେଳେ ଆମେ ଶୁଣିଛୁ ଯେ ବଳିଜେନା ପରିବାରରୁ ଜଣେ ଜଣେ ଆସନ୍ତି ଭଗବତୀଙ୍କ ପାଖରେ, ପ୍ରତ୍ୟେକ ବର୍ଷ ତାଙ୍କର ଗୋଟେ ଗୋଟେ ପରିବାରରୁ ବଳି ଦିଆଯାଏ। ଏମିତି ହେବା ଯୋଗୁଁ ତାଙ୍କ ବଂଶରେ ଆଉ କିଏ ରହିଲେ ନାହିଁ। ତେଣୁ ତାର ମା ତା ପିଲାମାନଙ୍କୁ ନେଇକି ଜଙ୍ଗଲରେ ପଳେଇ ଯାଉଥିଲା ଏବଂ କିଛି ବାଟ ଗଲା ପରେ ଅଝାଡ଼ ଝାଡ଼ ଜଙ୍ଗଲରେ ଗୋଟେ ବୁଢ଼ୀ ଆସିକି ତାଙ୍କୁ ଦେଖାହେଲା ଏବଂ କହିଲା, କୁଆଡ଼େ ଯାଉଛୁ? ନା, ଏମିତି ଭଗବତୀ ମୋର ଗୋଟେ ଗୋଟେ ପିଲାକୁ ପ୍ରତ୍ୟେକ ବର୍ଷ ମାରିକି ଖାଉଛି ଆଉ ମୁଁ ମୋ ପିଲାଙ୍କୁ ନେଇକି ଘର ଛାଡ଼ିକି ପଳେଇବି। ତ ବୁଢ଼ୀଟି ଡାକିଲା, କହିଲା, ଆଉ ଗୋଟେ କାମ କର, ଆଉ ମୋ ମୁଣ୍ଡରେ ଟିକେ ଉକୁଣି ଦେଖିଦେ। ଆଉ ସେ ଯେତେବେଳେ ତା ମୁଣ୍ଡରେ ଉକୁଣି ଦେଖିବାକୁ ଯାଇଛି, ତ ମୁଣ୍ଡରେ ସହସ୍ର ଆଖି ଦେଖିଲା। ତ ବୁଢ଼ୀଟି କହିଲା ଯେ ମୁଁ ହେଉଛି ବାର ଆଖି ସାଆନ୍ତାଣୀ, ଆଉ ତୁ ମୋ ଆଖି ଆଗରୁ ଖସିକି ଯାଇପାରିବୁ ନାହିଁ। ଆଉ ଏମିତି ଗୋଟେ କାମ କର, ତୋ ମୁଣ୍ଡ ବଦଳରେ ଗୋଟେ ମୁଣ୍ଡ ଦେବୁ। ସେଥିପାଇଁ ପ୍ରତ୍ୟେକ ମହାନବମୀରେ ବଳିଜେନା ପରିବାରରୁ ଗୋଟେ ଛାଗ ବଳି ପଡ଼େ ଏଠି, ଆଉ ମୁଣ୍ଡ ବଦଳରେ ଗୋଟେ ମୁଣ୍ଡ ଦିଏ। ଯେହେତୁ ସିଏ ଆସେ, ସମର୍ପଣ ହୁଏ, ତାର ଜୀବନ ଯାଏନି। କିନ୍ତୁ ସିଏ ଯେତେବେଳେ ଅଚେତ ହୋଇଯାଏ, ତାଙ୍କୁ ପଛପଟେ ଆଣିକି ଶୁଆଇ ଦିଆଯାଏ ଏଠି ଏବଂ ସିଏ ଯେତେବେଳେ ଅଚେତ ଫେରେ, ସେତେବେଳେ ଯାଇକି ଭଗବତୀଙ୍କ ଧୂପ ଦୀପ ସବୁ ଲାଗି ହୁଏ, ନୀତିକାନ୍ତି ଷ୍ଟାର୍ଟ ହୁଏ। ନହେଲେ ସେଇ ପର୍ଯ୍ୟନ୍ତ ନୀତିକାନ୍ତି କିଛି ବି ଷ୍ଟାର୍ଟ ହେଇପାରିବ ନାହିଁ।
ଦର୍ଶକ ବନ୍ଧୁ, ବଳି ଜେନାଙ୍କୁ ନେଇ ଆମେ ଅନେକ ଆଲୋଚନା କରିଥିଲେ। ବଳି ଜେନା ଆଜି ଆମ ସହିତ ଅଛନ୍ତି। ରୀତିନୀତି କ'ଣ ରହିଥାଏ, କିଭଳି ଭାବେ ସେମାନେ ମାଙ୍କ ପାଖରେ ଆତ୍ମସମର୍ପଣ କରନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ମୂଳାଷ୍ଟମୀ ଠାରୁ ଏଠିକି ଆସେ ଏକ ମୁହାଁ ହେଇକି ଗାଁରୁ। ଏଠି ମାନେ ସାତ ଇଏ ଭଗବତୀ କାଠି ଠାକୁରାଣୀ ବାହାରନ୍ତି ମନ୍ଦିରରୁ, ଯାଆନ୍ତି ଭଗବତୀଙ୍କଠି, ଏମିତିଆ ଯାଏ ବାହାର ପର୍ବ ସେଇଟା ହୁଏ। ତାପରେ ଏମିତି ହେଇ ଅମାବାସ୍ୟା ଦିନ ମୁଁ ଗୋଟେ ଘରେ ହେଇଥାଏ, ସେଠି ଅଖଣ୍ଡ ଦୀପ ଜାଳେ। ସେଠି ଆଜ୍ଞାମାଳ କରିକି ମୋତେ ସାତ ବଖରା ଏଠିକି ଆଣନ୍ତି, ସେଠୁ ମୋତେ ନେଇକି ଶୁଆଇ ଦିଅନ୍ତି। ଇଏ ଗଲା ସେଦିନ। ଆଉ ମହାନବମୀ ଦିନ ମୁଁ ସାତ ବଖରାରେ ରହେ। ମୋତେ ସେଇଠୁ ଆଜ୍ଞା କରିକି ନିଅନ୍ତି, ଭଗବତୀ ମନ୍ଦିର ପଛପଟେ ପକାନ୍ତି। ତାପରେ ମୁଁ ଆଜ୍ଞା ହେଇକି ଉଠେ। ଏମିତି ଗଲେ କୁମାର ପୂର୍ଣ୍ଣିମା ଦିନ ମୁଁ କନକ ଦୁର୍ଗା ସାଙ୍ଗେ କଉଡ଼ି ଖେଳ ଗୋଟେ, କଉଡ଼ି ଖେଳିଲା ପରେ ମୁଁ ଘରକୁ ଯାଏ।
ଆମର ଶାସ୍ତ୍ର ମତ ଅନୁସାରେ ବିନା ଯନ୍ତ୍ରରେ ମୂର୍ତ୍ତି ପୂଜା ହୁଏ ନାହିଁ। ସବୁ ଦେବତାଙ୍କର ଗୋଟିଏ ଗୋଟିଏ ଯନ୍ତ୍ର ରହିଛି। ବିଶେଷତଃ ଯେତେ ଶକ୍ତି, ସବୁ ଶକ୍ତିଙ୍କର ଆପଣ ଭୁବନେଶ୍ୱର ଯେହେତୁ 10ଟି ଶକ୍ତି ଆମେ କହୁଛେ, 10 କଥା, 10 ମହାବିଦ୍ୟା ଯାହାକୁ କୁହାଯାଏ, ଆମେ ଏତେ ଆଲୋଚନା କରିବାନି। ତେବେ ସେଇ ପ୍ରତି ଦେବୀଙ୍କର ଗୋଟିଏ ଗୋଟିଏ ଶକ୍ତି ରହିଛି। ଏ ଭଗବତୀଙ୍କ ପାଖରେ ସେଇ ଗୋଟିଏ ଯନ୍ତ୍ର ପ୍ରତିମା ଦରକାର ପୂଜା ପାଇଁ। ବିନା ଯନ୍ତ୍ରରେ ଯାହା ପୂଜା ବିନା ଯନ୍ତ୍ର ସା ବିଫଳା ଭବେତ ଲେଖାଯାଇଛି। ତେଣୁ ସେ ସଫଳ ହୁଏ ନାହିଁ। ତେଣୁ ଗୋଟିଏ ଯନ୍ତ୍ର ପ୍ରତିମାର ଆବଶ୍ୟକତା ଥିଲା। ତାକୁ ଲକ୍ଷ୍ୟ କରିକିରି ପଣ୍ଡିତ ବେଲେଶ୍ୱରଙ୍କ ଦ୍ୱାରା ଏକ ବିଗ୍ରହ, ଯନ୍ତ୍ର ବିଗ୍ରହ ନିର୍ମାଣ କରାଗଲା, ଯାହାକୁ ବର୍ତ୍ତମାନ କାଠି ଠାକୁରାଣୀ ସ୍ତମ୍ଭେଶ୍ୱରୀ ବା କାଠି ଠାକୁରାଣୀ ବୋଲି କୁହାଯାଉଛି। ସେ ହେଉଛନ୍ତି ଭଗବତୀଙ୍କର ବିଜେ ପ୍ରତିମା, ସେ ହେଉଛନ୍ତି ମୂଳ ଯନ୍ତ୍ର, ଯାହାଙ୍କ ପାଖରେ ପ୍ରକୃତ ପୂଜାଟି ହୁଏ। ଏଇ ଯେଉଁ ଷୋଡ଼ଶ ଦିନ ପୂଜା ହେଉଛି, ତାର ମୁଖ୍ୟ ହେଉଛନ୍ତି କାଠି ଠାକୁରାଣୀ। ତେଣୁ ସେ ଯେଉଁ ଯନ୍ତ୍ର, ସେ କେଉଁଥିରେ ନିର୍ମିତ ହେଇଛି ସେ ଯନ୍ତ୍ର, ଏପର୍ଯ୍ୟନ୍ତ ତାହା ଗୋଟେ ମାନେ କୁହେଳିକା ଭିତରେ ରହିଛି। ଠିକ୍ ଭାବରେ କେହି କହିପାରୁନାହାନ୍ତି ସେ ଯନ୍ତ୍ର କେମିତି, ସେ ସ୍ତମ୍ଭ କେଉଁଥିରେ ତିଆରି ହେଇଛି। କେହି କେହି କହୁଛନ୍ତି କୌଣସି ଧାତୁ, ତମ୍ବା ବା ରୂପା ବା ସୁନା, ଏମିତି କୌଣସି ଧାତୁରେ ନିର୍ମିତ ହେଇଛି। ସେ ଯାହା ବି ହେଉ, ତାହା ଏକ ଯନ୍ତ୍ର ପ୍ରତିମା ଏବଂ ସେ ଯନ୍ତ୍ର ହେଉଛନ୍ତି ଭଗବତୀଙ୍କର ମୂଳ ଏବଂ ସେ ହେଉଛନ୍ତି ତାଙ୍କର ବିଜେ ପ୍ରତିମା।
ଯାହା ବି ଦ୍ୱନ୍ଦ୍ୱ ଥିବ, ଏ ଥିବ, ମାଆଙ୍କ ଦର୍ଶନ ପରେ ସେଗୁଡ଼ା ରିଲିଫ୍ ହେଇଯିବ ଆଉ କ'ଣ।
କିନ୍ତୁ ଭଲ ଲାଗେ ତ ଆସିଲା ମାନେ, ଦର୍ଶନ କଲା ମାନେ ବହୁତ ଭଲ ଲାଗେ। ଯାହା ନହେବା କାମ ଭଲ ହେଇଯାଏ, ଆରୋଗ୍ୟ ରହୁ, ସେଇଟା ହିଁ।
ଦର୍ଶକ ବନ୍ଧୁ, ମା ଭଗବତୀଙ୍କର ଭିତର ପର୍ବ ପୂଜା ଆମେ ଦେଖିଥିଲେ। ଏବେ କିନ୍ତୁ ଆମେ ଆସି ପହଞ୍ଚିଛୁ ମା ଶ୍ରୀ ଶ୍ରୀ ଭଗବତୀଙ୍କର ଶାରଦୀୟ ସାତ ବଖରା ବାହାର ପର୍ବ ପୂଜା ଘରକୁ। ଆପଣ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବେ ସଜା ହେଇଛି। କୁହାଯାଏ ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କର ଏଠି ପୂଜା ହୁଏ ଆଉ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ଲାଗେ। ତାପରେ ମହାନବମୀରେ ସେଠି ମଧ୍ୟ, ଅର୍ଥାତ୍ ମୁଖ୍ୟ ମନ୍ଦିରରେ ମାଙ୍କର ପୂଜା ହୁଏ, ଏଠି ମଧ୍ୟ ମାଙ୍କର ପୂଜା ହୁଏ। ତେବେ ଏ ମନ୍ଦିରର ବା ଅସ୍ଥାୟୀ ବଖରା ଘରର କ'ଣ ରହିଛି ମହତ୍ଵ, ରୀତିନୀତି କ'ଣ ରହିଛି, ସେ ସମ୍ପର୍କରେ ଜାଣିବା, ଭିତରେ ମଧ୍ୟ ମାଙ୍କୁ ଦର୍ଶନ କରିବା। ଆସନ୍ତୁ।
ମାଙ୍କୁ ଯିଏ ଯେଉଁଭଳି ଭାବରେ ଆରାଧନା କରିବ, ଯାହାର ଧନ ସମ୍ପତ୍ତି ଉପରେ ଆଗ୍ରହ ଅଛି ସେ ମାଆଙ୍କୁ ଲକ୍ଷ୍ମୀ ଭାବରେ ପୂଜା କରିବ, ଆରାଧନା କରିବ। ଯାହାର ଶକ୍ତି ସାମର୍ଥ୍ୟ ଦରକାର ସେ ମହାକାଳୀ ଭାବରେ ପୂଜା କରିବ ଏବଂ ଯାହାର ବିଦ୍ୟା ଦରକାର ସେ ସରସ୍ୱତୀ ଭାବରେ ପୂଜା କରିବ।
ସମସ୍ତଙ୍କର ମନସ୍କାମନା ପୂରଣ ହେଉଛି ଏଠି। କେହି ବି ସେମିତି କେଉଁ ଭକ୍ତ ବି କହିବେନି ଯେ ଠାକୁରାଣୀଙ୍କର କିଛି ଅବଦାନ ନାହିଁ। ବହୁତ ବହୁତ ପ୍ରତ୍ୟକ୍ଷଦର୍ଶୀ ଠାକୁରାଣୀ।
ଓಂ ବାଳାର୍କମଣ୍ଡଳାଭାସं ଚତୁର୍ବାହୁତିଲୋଚନା ପାଶାଙ୍କୁ ଶବରାଭୀତି ଧାରୟନ୍ତି ଶିବାಂ ଭଜେ। ଆମ ଓଡ଼ିଶାରେ ଯେତେ ଶକ୍ତିପୀଠ ରହିଛନ୍ତି ତାଙ୍କ ମଧ୍ୟରେ ମା ବାଣପୁରର ଭଗବତୀ ଏକ ଅନ୍ୟତମ ଏବଂ ନିଆରା। ଏହାଙ୍କର ଯେଉଁ ଶାରଦୀୟ ଦୁର୍ଗୋତ୍ସବ ଅନୁସାରେ ପୂଜା କରାଯାଇଥାନ୍ତି, ଷୋଡ଼ଶ ଦିନାତ୍ମକ ପୂଜା ପ୍ରତ୍ୟେକ ଜାଗାରେ ସେ ଗୋଟିଏ ଜାଗାରେ ମନ୍ଦିରରେ ହିଁ କରାଯାଇଥାନ୍ତି। କିନ୍ତୁ ଏ ବାଣପୁରରେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର 8 ଦିନ ତାଙ୍କର ମନ୍ଦିର ଭିତରେ କରାଯାଆନ୍ତି। ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟରୁ 8 ଦିନ ମନ୍ଦିର ଭିତରେ ପୂଜା କରାଯାଆନ୍ତି ଏବଂ ଅମାବାସ୍ୟା, ମହାଳୟ ଅମାବାସ୍ୟା, ଯାହା ଇଏ ସ୍ଥାନରେ ଭେଟ ଅମାବାସ୍ୟା ନାମରେ ବିଦିତ, ସେ ଭେଟ ଅମାବାସ୍ୟା ଦିନ ମା ଭଗବତୀ ତାର ବିରିଜାଇ ଆଦି ବଡ଼ ଭଉଣୀ ଏବଂ ଅନ୍ୟାନ୍ୟ କାଳିଜାଇ ଆଦି ତାର 7 ଭଉଣୀଙ୍କ ସାଙ୍ଗରେ ଲୀଳାଖେଳ କରିବା ପାଇଁ ତାହାଙ୍କୁ ଆମନ୍ତ୍ରଣ ଏବଂ ନିମନ୍ତ୍ରିତ କରି ଏ ବାଣପୁର ବଜାରରେ ତାହାଙ୍କର ବହୁ ଆଡ଼ମ୍ବରରେ ମିଳନ କରାଯାଇ ତାହାଙ୍କର ଏ ସାତ ବଖରା ଘରକୁ ଆସିଥାନ୍ତି। ଏହି ସାତ ବଖରା ଘରେ ଅମାବାସ୍ୟାଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମହାସମାରୋହରେ ଦୁର୍ଗୋତ୍ସବ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାନ୍ତି। ଯେପରିକି ଆମ ପୁରୀରେ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିର ବର୍ଷକେ ଥରେ 9 ଦିନ ଖୋଲାଯାଆନ୍ତି, 9 ଦିନ ସେଠି ପ୍ରଭୁ ବିରାଜମାନ କରି ପୂଜା ଅର୍ଚ୍ଚନା କରନ୍ତି, ଭକ୍ତମାନେ ଆସନ୍ତି। ଇଏ ବାଣପୁରୀରେ ଇଏ ସାତ ବଖରା ଗୃହ ସେହିପରି ମା ଭଗବତୀଙ୍କର ଏଇ ଦୁର୍ଗୋତ୍ସବ ସମୟରେ ଅମାବାସ୍ୟାଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 7-8 ଦିନ ବ୍ୟାପୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାନ୍ତି। ଏହା ବିଶେଷ ଅଲୌକିକ ଘଟଣାବଳୀ ଏବଂ ଭକ୍ତ ମାନସରେ କାର୍ଯ୍ୟ ସଫଳତା ପ୍ରାପ୍ତ୍ୟାର୍ଥେ ଏଠାରେ ପୂଜା ଅର୍ଚ୍ଚନା ବିଶେଷ ଭାବରେ କରାଯାଇଥାନ୍ତି ଏବଂ ଏଠାରେ ଅନେକ ପ୍ରକାର ପୂଜାର ମଧ୍ୟ ସମ୍ଭାର ରହିଛନ୍ତି। ପ୍ରାତଃ ସୂର୍ଯ୍ୟ ପୂଜା ଏବଂ ଚଣ୍ଡୀପାଠ, ତତ ସହିତ ଷୋଡ଼ଶୋପଚାର ପୂଜା, ରାତ୍ରକାଳୀନ ମାଙ୍କର ଭ୍ରମଣୀ କରାଯାଇଥାନ୍ତି, ନଗର ପରିକ୍ରମା। ନଗର ପରିକ୍ରମା ପରେ ମାଙ୍କର ଷୋଡ଼ଶ ଉପଚାରରେ ମହା ପୂଜା, ଗୁପ୍ତ ପୂଜା କରାଯାଇଥାନ୍ତି।
ମା ଭଗବତୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ପାର୍ବଣ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚୟ ଆସନ୍ତୁ। ଆଜି ଆମେ ଦେଖାଉଥିଲୁ ମାଙ୍କ ପୀଠର ମହିମା କ'ଣ ରହିଛି, ରୀତିନୀତି କ'ଣ ରହିଛି, ମା କିଭଳି ଭାବେ ଅସ୍ଥାୟୀ ସାତ ଘରେ ମଧ୍ୟ ପୂଜା ପାଆନ୍ତି ଆଉ କାହିଁକି ପୂଜା ପାଆନ୍ତି। ଦର୍ଶକ ବନ୍ଧୁ, ପାର୍ବଣର ସମୟ, ସବୁଆଡ଼େ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି। ଆମେ ଆପଣଙ୍କୁ ଦେଖାଉଥିଲୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ମାଙ୍କର ପୂଜା ନୀତି କ'ଣ ରହିଛି ଆଉ କିଭଳି ଭାବେ ମନ୍ତ୍ରମୁଗ୍ଧ କରିଦିଅନ୍ତି ମା ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ତାଙ୍କୁ ଦର୍ଶନ କରନ୍ତି। ସମୟ ସରିଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
Powered by
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics.
Buy one get three offer free.
ସହ ପ୍ରାୟୋଜକ
Bharat Masala, the taste of New India.
Shri Hari Constructions, जहां सपने सच होते हैं।
ଆପଣଙ୍କ ଅପେକ୍ଷାରେ ଧରିତ୍ରୀ ଜୁଏଲର୍ସ ପରିବାର, ବକ୍ସି ବଜାର, କଟକ।
ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।